ଜୟ ଜଗନ୍ନାଥ। ପୁଣି ଥରେ ଏକ ନୂଆ କାର୍ଯ୍ୟକ୍ରମ ସହିତ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରୁ ଗତ ଅଧ୍ୟାୟରେ ମଳମାସର ମହତ୍ତ୍ୱ ବିଷୟରେ ଉପସ୍ଥାପନ କରାଯାଇଥିଲା। ଯଦି ଦେଖିନାହାନ୍ତି ତେବେ ଡେସ୍କ୍ରିପସନରେ ଲିଙ୍କ ଅଛି, ଦେଖିପାରିବେ। ଆଜିର ଭିଡ଼ିଓରେ ମଳମାସରେ କେଉଁ କାର୍ଯ୍ୟ କରିବେ ବା କେଉଁ କାର୍ଯ୍ୟ ନ କରିବେ ଏବଂ ଏହି ମାସରେ କ'ଣ ଭୋଜନ କରିବା ଉଚିତ ବା ଅନୁଚିତ, ଏସବୁ ବିଷୟକୁ ନେଇ ଆଜିର ଉପସ୍ଥାପନା। ମଳମାସରେ କ'ଣ କରିବା ଉଚିତ ଓ ଅନୁଚିତ। ପ୍ରିୟ ସଜ୍ଜନ, ଆମର ସନାତନ ଧର୍ମରେ ମଳମାସକୁ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ବିବେଚନା କରାଯାଏ। ଧର୍ମକର୍ମ କରିବା ସକାଶେ ମଳମାସ ଅଧିକ ଉପଯୋଗୀ। ଏହି ମାସରେ ଭଗବାନ ଶ୍ରୀକୃଷ୍ଣ ଏବଂ ନୃସିଂହ ଭଗବାନଙ୍କ କଥା ଶ୍ରବଣ କରିବା, ଶ୍ରୀମଦ ଭଗବତ ଗୀତା ପାଠ କରିବା, ବିଷ୍ଣୁ ସହସ୍ର ନାମ ପାଠ କରିବା, ରାମକଥା ପାଠ କରିବା ଏବଂ ଶ୍ରୀମଦ ଭାଗବତ ପାଠ କରିବା ଅତ୍ୟନ୍ତ ଫଳପ୍ରଦ ହୋଇଥାଏ। ଏଥିସହିତ ଏହି ମାସରେ ପୂଜାପାଠ, ବ୍ରତ ଉପାସନା, ଜପ ଧ୍ୟାନ, ସାଧନା, ଦାନ ଧର୍ମ କରିବାକୁ ସର୍ବୋତ୍ତମ ବିବେଚନା କରାଯାଏ। ଏସବୁ ଧାର୍ମିକ କାର୍ଯ୍ୟ କରିବା ଦ୍ୱାରା ଅତ୍ୟନ୍ତ ଶୁଭ ଓ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ମଳମାସରେ ପ୍ରତିଦିନ ସ୍ନାନ କଲାବେଳେ ଜଳରେ ଗଙ୍ଗାଜଳ ମିଶାଇ ସ୍ନାନ କରିବା ସହ ଗୃହରେ ଗଙ୍ଗାଜଳ ସିଞ୍ଚନ କରିବା ଉଚିତ। ଏହାଦ୍ୱାରା ମନୁଷ୍ୟର କର୍ମ ଓ ବିଚାର ଶୁଭ ହେବା ସହିତ ଘରର ସୁଖ ଶାନ୍ତି ବୃଦ୍ଧି ହୋଇଥାଏ। ମଳମାସରେ ପ୍ରତିଦିନ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ସ୍ନାନ ଶୌଚ ଆଦି ସାରି ଶ୍ରୀମଦ ଭାଗବତ ପାଠ କରିବା ଉଚିତ। ଏହାଦ୍ୱାରା ଅମୋଘ ପୁଣ୍ୟ ଲାଭ ହୋଇଥାଏ। ମଳମାସର ପ୍ରତ୍ୟେକ ସକାଳ ସନ୍ଧ୍ୟାରେ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ 108 ଥର ଲେଖା ଜପ କରିବା ଉଚିତ। ଏହାଦ୍ୱାରା ଭଗବାନ ଶ୍ରୀହରି ଅତ୍ୟନ୍ତ ପ୍ରସନ୍ନ ହୋଇ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ମଳମାସରେ ପ୍ରତିଦିନ ସନ୍ଧ୍ୟାରେ ତୁଳସୀ ପୂଜା କରିବା ସହିତ ତୁଳସୀ ମୂଳରେ ଦୀପଦାନ କରି ଓମ୍ ବାସୁଦେବାୟ ନମଃ ମନ୍ତ୍ର ଜପ କରିବା ଉଚିତ। ଏଥିସହିତ 11 ଥର ତୁଳସୀ ବୃକ୍ଷକୁ ପରିକ୍ରମା କରିବା ଉଚିତ। ଏହାଦ୍ୱାରା ଗୃହ ଓ ପରିବାରର ସୌଭାଗ୍ୟ ବୃଦ୍ଧି ହେବା ସହ ଦୁଃଖ ସଙ୍କଟ ଦୂର ହୋଇଥାଏ। ଏହି ମଳମାସରେ ଦୀପଦାନ କରିବାକୁ ଅଧିକ ମହତ୍ୱପୂର୍ଣ୍ଣ ବିବେଚନା କରାଯାଏ। ଆହୁରି ମଧ୍ୟ ଏହି ମାସରେ ଗୋଟିଏ ଥର ମନ୍ଦିରରେ ଧ୍ୱଜା ବା ପତାକା ଦାନ ଅବଶ୍ୟ କରିବା ଉଚିତ। ଆଉ ମଧ୍ୟ ଏହି ମାସରେ ଦାନ କର୍ମ କରିବାରେ ବହୁତ ପୁଣ୍ୟ ମିଳିଥାଏ। ବ୍ରାହ୍ମଣ ଏବଂ ଗରିବ ଅସହାୟମାନଙ୍କୁ ଭୋଜନ ଦାନ କରିବାରେ ଭଗବାନ ବିଷ୍ଣୁଙ୍କର ଅଶେଷ କୃପା ମିଳିଥାଏ। ଏହି ମାସରେ ଧାର୍ମିକ କାର୍ଯ୍ୟ, ବୃକ୍ଷରୋପଣ, ସେବା କାର୍ଯ୍ୟ ଆଦି କରିବାରେ ପୁଣ୍ୟ ଅର୍ଜନ ହୋଇଥାଏ। ମଳମାସରେ ଭଗବାନଙ୍କୁ ସର୍ବଦା ସ୍ମରଣ କଲେ ମନ ଓ ଆତ୍ମା ଶୁଦ୍ଧି ହେବା ସହ ସକାରାତ୍ମକ ଭାବନା ବୃଦ୍ଧି ପାଇଥାଏ। ଏହି ମାସରେ ପ୍ରତିଦିନ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ଭଗବାନ ବିଷ୍ଣୁଙ୍କର ମୂର୍ତ୍ତି ବା ପ୍ରତିମାକୁ କେଶର ମିଶା ଦୁଗ୍ଧରେ ଅଭିଷେକ କରିବା ଉଚିତ। ଏହାଦ୍ୱାରା ଭଗବାନ ଅତ୍ୟନ୍ତ ପ୍ରୀତ ହୋଇଥାନ୍ତି। ମଳମାସରେ ପ୍ରତିଦିନ ଅଶ୍ୱତ୍ଥ ବୃକ୍ଷରେ ଜଳ ଅର୍ପଣ କରିବା ସହିତ ବୃକ୍ଷମୂଳରେ ଗୁଆ ଘିଅର ଦୀପ ଜଳାଇବା ଉଚିତ। ଏହାଦ୍ୱାରା ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ମିଳିବା ସହ ମୋକ୍ଷ ପ୍ରାପ୍ତି ହୋଇଥାଏ। ଏହି ମାସରେ ଦକ୍ଷିଣାବର୍ତ୍ତ ଶଙ୍ଖକୁ ପୂଜା କରିବା ଉଚିତ। ଏହାଦ୍ୱାରା ଭଗବାନ ବିଷ୍ଣୁଙ୍କ ସହିତ ମା ଲକ୍ଷ୍ମୀ ମଧ୍ୟ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ଯଦି କେହି ଚାକିରିରେ ପଦୋନ୍ନତି ବା ପ୍ରମୋସନ ଚାହୁଁଥାନ୍ତି, ତେବେ ଏହି ମାସର ନବମୀ ତିଥିରେ କୁମାରୀ କନ୍ୟାମାନଙ୍କୁ ନିଜ ଘରକୁ ଡକାଇ ଭୋଜନ ଦାନ କରିବା ଉଚିତ। ଏହାଦ୍ୱାରା ଇଚ୍ଛା ପୂର୍ଣ୍ଣ ହୋଇଥାଏ। ଯେଉଁମାନଙ୍କର ଜନ୍ମକୁଣ୍ଡଳୀରେ ରବି ଗ୍ରହ ଅଶୁଭ ରହିଛି, ସେମାନେ ମଳମାସରେ ଗରିବ ଲୋକଙ୍କୁ ସାହାଯ୍ୟ କରିବା, ଦାନ ଧର୍ମ କରିବା ଉଚିତ। ଏହାଦ୍ୱାରା ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ଏବଂ ରବି ଗ୍ରହର ଅଶୁଭ ପ୍ରଭାବ ଦୂର ହୋଇଥାଏ। ଏହି ମାସ ତମାମ ବିଛଣାରେ ଶୟନ ନ କରି ଭୂମିରେ ଶୟନ କରିବା ବହୁତ ଶୁଭ ହୋଇଥାଏ ଏବଂ ଏହି ମଳ ମାସରେ ଶରୀର ଓ ମନଶୁଦ୍ଧି ପାଇଁ ଉପବାସ କରିବା ଅତ୍ୟନ୍ତ ଲାଭକାରକ ହୋଇଥାଏ। ମଳମାସକୁ ଅଶୁଦ୍ଧ ବିବେଚନା କରାଯାଉଥିବାରୁ ଏହି ମାସରେ ବିବାହ, ନବବଧୂ ପ୍ରବେଶ, ବ୍ରତୋପନୟନ, ମୁଣ୍ଡନ, କର୍ଣ୍ଣବେଧ, ବିଦ୍ୟାରମ୍ଭ, ଶ୍ରାଦ୍ଧ, ଗୃହାରମ୍ଭ, ଭୂମି ପୂଜା, ଗୃହପ୍ରବେଶ, ଗୃହ ପ୍ରତିଷ୍ଠା, ଯଜ୍ଞ, ସନ୍ନ୍ୟାସ ଗ୍ରହଣ, ଦୀକ୍ଷା ଗ୍ରହଣ, ଦେବତା ଗଠନ, ଦେବତା ପ୍ରତିଷ୍ଠା ଭଳି ଶୁଭ ଓ ମାଙ୍ଗଳିକ କାର୍ଯ୍ୟ କରିବାକୁ ବାରଣ ରହିଛି।
କାରଣ ଏହିସବୁ ଶୁଭ କାର୍ଯ୍ୟ ନିମିତ୍ତ ବୃହସ୍ପତି ଗ୍ରହଙ୍କର ପ୍ରଭାବ ଆବଶ୍ୟକ ହୋଇଥାଏ, ଯାହାକି ମଳମାସରେ ଏହି ପ୍ରଭାବ କମ୍ ହୋଇଥାଏ। ମାତ୍ର ମଳମାସରେ ପୂଜା ଉପାସନା ଆଦି କରିବାକୁ କୌଣସି ବାରଣ ନଥାଏ। ଏହି ମାସରେ ପୋଖରୀ ବା କୂପ ଖୋଳିବା, ବୋରିଂ ବା ଟ୍ୟୁବୱେଲ୍ ବସାଇବା ନିଷେଧ। ଏହା ବ୍ୟତୀତ ଘର, ଜମି, ଦୋକାନ, ଗାଡ଼ି ମୋଟର, ବସ୍ତ୍ର ପୋଷାକ, ଗହଣା, ଦାମ୍ପତ୍ୟ ଗୃହକରଣା ସାମଗ୍ରୀ, ବିବାହ ସାମଗ୍ରୀ, ଶୃଙ୍ଗାର ସାମଗ୍ରୀ ଇତ୍ୟାଦି ଖରିଦି କରିବା ଉଚିତ ନୁହେଁ। ମଳମାସରେ ଶାରୀରିକ ଏବଂ ମାନସିକ ରୂପରେ କାହାରି କୌଣସି ଅହିତ କାର୍ଯ୍ୟ କରିବା ଅନୁଚିତ। ଏହି ମାସରେ କ୍ରୋଧ କରିବା, କାହାରି ନିନ୍ଦା କରିବା, ଅପଶବ୍ଦ ପ୍ରୟୋଗ କରିବା, ଭୁଲ ବା ପାପ କାର୍ଯ୍ୟ କରିବା, ଚୋରି କରିବା, ମିଛ କହିବା, ଘରେ କଳି ଝଗଡ଼ା ଇତ୍ୟାଦି କରିବା ନିଷେଧ। ଏହା କରିବା ଦ୍ୱାରା ଭଗବାନ ଅତିଷ୍ଠ ହୋଇଥାନ୍ତି ଏବଂ ବିପଦ ସଙ୍କଟ ମାଡ଼ି ଆସିଥାଏ। ମଳମାସରେ ସାତ୍ତ୍ୱିକ ଆହାର କରିବା ସହିତ ନୀତି ନିୟମରେ ଚଳିବା ଅତ୍ୟନ୍ତ ମଙ୍ଗଳକାରକ ହୋଇଥାଏ। ଏହି ମାସ ତମାମ ଦିନକୁ ଗୋଟିଏ ଥର ଲେଖାଁ ସାତ୍ତ୍ୱିକ ଭୋଜନ କରିବା ଉଚିତ। ଯଦି ବା ଗୋଟିଏ ବେଳା ଭୋଜନ କରିବା ସମ୍ଭବ ନ ହୁଏ, ତେବେ ଦୁଇଥର ଭୋଜନ କରିବାରେ କିଛି ଅସୁବିଧା ନାହିଁ। ଏହି ମାସରେ ଚାଉଳ, ଯଅ, ଗହମ, ମୁଗ, ମଟର, ତିଳ, ବଥୁଆ ଶାଗ, ଛଚିନ୍ଦ୍ରା, ଆମ୍ବ, ପଣସ, କଦଳୀ, ଦୁଧ, ଦହି, ଘିଅ, ଜିରା, ପିପଳି, ତେନ୍ତୁଳି, ଅଁଳା, ସୈନ୍ଧବ ଲବଣ, ପାନ, ଗୁଆ, ମେଥି ଇତ୍ୟାଦି ସେବନ କରିବା ଉଚିତ। ମଳମାସରେ ମାଛ, ମାଂସ, ମହୁ, ମସୁର ଡାଲି, ବିରି ଡାଲି, ମୂଳା, ବିଟ୍, ଗାଜର, ଖଡ଼ା ଶାଗ, କୋବି, ପିଆଜ, ରସୁଣ, ସୋରିଷ, ରାଶି ତେଲ, ବାସି ଖାଦ୍ୟ ଇତ୍ୟାଦି ସେବନ କରିବା ନିଷେଧ। ଏହି ମାସରେ ମଦ୍ୟପାନ କରିବା ମଧ୍ୟ ଅଶୁଭକାରକ ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠାରେ ବିରାମ ଦେଉଛି। ପୁଣି ସାକ୍ଷାତ ହେବ ଆଉ ଏକ ନୂଆ କାର୍ଯ୍ୟକ୍ରମରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍ତେ, ଜୟ ଜଗନ୍ନାଥ।